ସନା।
ଆ ରୁହ ମ।
ଏ ସନା।
ଆ ରୁହ। ଏ ମୋଟୁ ଭାଇ, ଖାଲି ନଚେ ନଚେ ମରାମ। ଆ ସାନ୍ତେ।
ହଁ ସନା।
କାହିଁକି ଏତେ ଜୋରେ ଚିଲଉଛ ଯାହା କହିଲେ?
ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ରୁହ ରୁହ ରୁହ, ଓଳିକି ହେଲି ହେଲା।
ହଁ, ଓଳିକି ଓଳିକି।
କଣ କହୁଥିଲେ କୁହନ୍ତୁ ଏଥର।
ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ଆଜ୍ଞା, ଗୋଟେ କୋଲକାତା ଯାଇଥିଲି।
କୁଆଡେ ଯାଇଥିଲୁ?
କୋଲକାତା, କୋଲକାତା।
ଆରେ କଲିକତା ବୋଲି ଗୋଟେ ଅଛି?
ହଁ।
ଏଟା କୋଲକାତା ନୁହଁ ରେ।
ଆଉ?
ଏଟା ହେଲା କଲିକତା।
ହଁ, ହଉ, ଏକା କଥା ନୁହଁ।
ଆରେ ସନା, ଏତେ ଦିନ ହେଲା ତ କଲିକତା ଗଲୁ, ଏ ଗାଁ ବାଡି ସେବା କାମ କରିବ କିଏ?
ଆରେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଆରେ ତୋ ସ୍ତ୍ରୀ ତ ଟୋକାଙ୍କ ସାଙ୍ଗରେ ଯାଉଛି ସିନେମା ଦେଖିବାକୁ।
ସାର୍, ସତରେ?
ହଁ ପରା।
ସତରେ ଯାଇଛି?
ସତରେ।
ଏଇଥିପାଇଁ ବୋଧେ ମୁଁ ଆଜି ଆଇଲି ଆଉ ତା ଭେଟ ପାଇଲି।
ତୋ କରମଟା କଣ ଫଟା କି?
ନା ନା।
କରମ ତୋହର ଫଟା ରେ ସନା, କରମ ତୋହର ଫଟା। କରମ ତୋହର ଫଟା ରେ ସନା, କରମ ତୋହର ଫଟା।
ସାନ୍ତେ, ସାନ୍ତେ ରୁହ।
ତୋର ନୀତି।
ଆମର ଯେ ରୋଷେଇ କରୁଛି ତା ସେଇ ସନା କି?
ହଁ।
ସେଇ ସନା ଯେ ରୋଷେଇ କରୁଛି?
ହଁ।
ଆଉ ତାହେଲେ ମୋ ନୁହଁ ତ, ମୁଁ କଣ ଟେନସନ ନେବି?
ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସ୍ତ୍ରୀ ଯାଉଛି, ତା ସ୍ତ୍ରୀ ତ।
ସଙ୍ଗତେ ଧରିଣ ଟୋକାରେ ସନା, ସଙ୍ଗତେ ଧରିଣ ଟୋକା।
ସାନ୍ତେ, ସାନ୍ତେ ମ।
ହଁ ରେ ସନା।
ଆପଣ କୋଉ ସନା କଥା କହୁଛନ୍ତି? ମୋ କଥା ନା ମୋ ସହି ଯୋଉ ରୋଷେଇ କରୁଛି ସେଇ ସନା?
ନାଇଁ, ତୁ।
ମୁଁ ମୋ ସ୍ତ୍ରୀ ତାହେଲେ ଯାଉଛି ସିନେମା ଦେଖି?
ହଁ।
ହେଇଯାଇ ତାହେଲେ ଆପଣ କହୁଛନ୍ତି କଣ ପାଇଁ ସଫା ହଉନି ଲୁଗାପଟା ଆଉ।
ଡାକେ ଡାକେ, ତୋ ସ୍ତ୍ରୀ କି ଟିକେ ଡାକିଲୁ।
ସେ ଥାଉ, ମୁଁ ଆଗ ଯୋଉ ତ ଗାଁରୁ ଆଇଛି, କଲିକତା ଯାଇଥିଲି, ଲୋକେ ଦେଇଛନ୍ତି ସଫା କରିଦିଏ, ସେ ଆସିଲେ ତା କଥା ବୁଝି ଆଉ।
ଆଉ ଶୁଣି, କାଲି ଆମର ଝାମୁ ଯାତ୍ରା ଅଛି।
ହଁ। ହଁ।
ଟିକେ ଭଲରେ ସଫା ସୁତୁରା କରିବୁ ଆଉ।
ଆଇରନ୍ ମାରିକି ଦେଇଦେବେ ଏକାଥରେ।
ହଁ। ଆରେ ସନା, ତୁ ହେତିକି ସଫା କରିବୁ ତ?
ହଁ।
ହଁ, ହଉ ଯା।
କରୁଛି। ରହିଯା, ହାତ ପିନ୍ଧିବନି, ରହିଯା ରହିଯା। ସାନ୍ତେ।
ହଁ ରେ ସନା।
ସଫା ସଇଲା।
ହଁ।
ଆଇରନ୍ ଆଜି ଦେବି, କାଲି ନେଇକି ଘରେ ଦେବି।
ହଁ।
ହଉ।
ହଁ, ହଉ।
ଆଉ ସାନ୍ତେ, ଗୋଟେ କଥା ତ ରହିଲା।
କୋଉ କଥା?
କୋଲକାତାରୁ ଆଇଥିଲି। ପଇସା ପତ୍ର ଆଣିଥିଲି, ବାଟରେ କାଉଣ୍ଟରରୁ ପିଇଲି।
କାଉଣ୍ଟର ଆଉ ଖୋଲି ନଥିବ ରେ ସନା।
ଏଟା ଫୁଟିଥିଲା, ତା ପାଖରେ ଯୋଉ ସାଇଡ ଦୋକାନଟା ମ, ପୁରା ଦେଶୀ ଦେଶୀ 20 ଟଙ୍କାର ପକେଇଲେ ଯୋଉ ଢେରେ।
20 ଟଙ୍କାର?
ପକେଇଲି, ନିଶା ଛାଡ଼ିଗଲା। ବର୍ତ୍ତମାନ କଣ କରିବି?
ବର୍ତ୍ତମାନ ତୁ ଯା, ତୋ ଘର ଆଣିକି ଡାକିଲେ।
ଇ ଯୋଉ ମଣ୍ଡପ ନାହିଁ, ଆପଣ ଆସନ୍ତୁ, ଟିକେ ଗଞ୍ଜେଇ ଦଳି ଆଉ।
ହଁ, ହଉ ଯା।
ଆସନ୍ତୁ, ମନେ କରିକି ଆସିବେ, ମୁଁ ଅଛି।
ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ଅಯ್ୟୋ ସାନ୍ତେ, ସାନ୍ତେ ମ।
ହଁ ରେ ଝିଅ।
ଏଇଠି କଲି।
ହଉ, ବୁଢ଼ୀଟେ ହେଇଗଲୁ ମା।
ସାନ୍ତେ, ମୁଁ କଣ ଶୁଣିଛି ମୋ ଖାଲି ବାପା ଆଉଛନ୍ତି।
କେଇତିଆ?
ଆରେ ମୁଁ ଜାଣିନି।
ତା ନାଁ କଣ?
ଆରେ ମୁଁ ତାଙ୍କ ନାଁ ପାଟିରେ ଧରୁନି। ଏଇ ଧୋବା ଘର ପୁଅ ମ।
ଏଇ ସନା ସେଠି ତ?
ହଁ ମୋ ସାନ୍ତେ, ଏଇ ସନା ସେଠି।
ହଉ ଦେଖେ, ଏଇଆଡେ ଯାଇଛି, ଉପର ସାହି ଆଡେ।
ସାନ୍ତେ, ଦେଖୁଛି।
ଦେଖେ ଦେଖେ ଦେଖେ।
ଆଉ ସାନ୍ତେ, ମୁଁ ସବୁଆଡେ ବୁଲିକି ଆଇଲିଣି, ନଦୀ ନାଳ ସବୁଆଡେ, କାହିଁ ତ ମୁଁ ତାକୁ ପାଇଲିନି।
ତାକୁ ଦେଖ, ଖୋଜେ ଖୋଜେ।
ସାନ୍ତେ, ଖୋଜୁଛି।
ଖୋଜେ ଖୋଜେ।
ସାର୍, ମୁଁ ଘର ଆଡେ ଟିକେ ଯାଉଛି, ଦେଖିବା କାଳେ ଘର ଭିତରେ।
ହଁ, ଆମ ନୂଆ ସାହି ଆଡେ ଟିକେ ଯା।
ସାନ୍ତେ, ଯାଉଛି।
ଆଉ ଟିକେ ଭଲରେ ଦେଖିକି ଆସିବୁ ଆଉ।
ଏ ସାନ୍ତେ, ମୁଁ ଗଲା ବେଳୁ ଆଗରୁ ପକେଇକି ଯାଇଥିଲି କବାଟ, ଆସିଲା ବେଳୁ ଭିତରୁ କିଏ ପକେଇ ଦେଇଛି।
ହଁ, ଦେଖ, ଡାକେ, କିଏ ଦେଖିବା ଭିତରେ ଅଛି।
ହଉ ସାନ୍ତେ, ଡାକୁଛି, ଗୋଟେ ଗୀତ ବୋଲିକି ଡାକୁଛି।
ହଁ, ହଉ, ଡାକେ ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଆଉ ସାନ୍ତେ, ଯେତେ ବାଡ଼େଇଲେ ଶୁଣୁନାହାନ୍ତି।
ହଁ, ଦେଖ ଦେଖ, ଖୋଲ ବାଡ଼ା।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇଲ, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇଲ, କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପାହାର।
ମୋର ବୁଢାକୁ କହିବ ଦବର ଠେଙ୍ଗା ପାହାର। ଘର ଭିତରେ କିଏ ସେ ଅଛ ହେ, କବାଟ। ଆଉ ସାନ୍ତେ, ଗୀତ ଗାଇ ବାଡ଼େଇଲି କବାଟ, କାଇଁ ଖୋଲିଲେନି ତ?
ହଁ, ଝିଅ। ଏଇ ସନା ସେଠିକି ପାଇଲୁନି?
ନାଇଁ ସାନ୍ତେ।
ଆଉ କବାଟ ତାହେଲେ ଭାଙ୍ଗି ଦେ ଆଉ।
ସାନ୍ତେ, ରଦିଆ କବାଟଟା ଭାଙ୍ଗିଦେଲେ ଟୋଟାଲ ଭାଙ୍ଗିଯିବ। ଆମର ଲାଭ ହଉଛି ନା ତମର ମ?
ସେ ଗୋଟେ ନୂଆଟେ ଲଗେଇବନି?
ହଉ ସାନ୍ତେ, ଭାଙ୍ଗୁଛି ଆଉ।
ଆଉ ନୂଆ ସରପଞ୍ଚ ହେଇଛି, ଆଉ ଗୋଟେ ନୂଆ ଲଗେଇଦବା ନହେଲେ ଆଉ।
ହଉ ସାନ୍ତେ, ଘର ଭିତରେ କିଏ ଅଛ, କବାଟ ଖୋଲ, ନହେଲେ ମୁଁ ଭାଙ୍ଗିଦେବି କବାଟ। ହଉ, ଭାଙ୍ଗିଲି।
ଓ ର ର ସାନ୍ତେ।
ହଁ ସନା।
ଏଇ ବାଉଁଶ ବୁଦାଡୁ ମୋ ଘର ଭିତରେ ଗୋଟେ ଭୂତଟେ ପଶିଲା।
ଭୂତ?
ଆଉ କଣ?
ଆରେ, ଭୂତ କୋଉଠୁ ଆଇଲା?
ଆଉ ମୁଁ ଶୋଇଥିଲି, ମୋ ଉପରେ କିଏ ଝୁଣ୍ଟିଲା।
ହଁ, ଦେଖ ଦେଖ, ଭୂତ ତୁ ଦେଖ।
ଆଉ ଭୂତ ତ ଆଉ।
ହଁ, ଦେଖ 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 ଦେଖ।
ସାନ୍ତେ, ସାନ୍ତେ।
ଆରେ ସନା।
ସେ ଗୋଟେ ସ୍ତ୍ରୀ ଲୋକଟେ। ଆଉ ଅଙ୍ଗନବାଡି ଦିଦି ଆମ ଘର ଭିତରେ ପଶିଗଲେ କି?
ଅଙ୍ଗନବାଡି ଦିଦି?
ଆଉ ବୋଧେ ଭୁଲ ଅଣ୍ଡା ଛତୁଆ ଏଠି ଦେଇଦେବେ ଆଉ।
ଆରେ, ତମ ଘରେ ଅଙ୍ଗନବାଡି ଦିଦି ଅଣ୍ଡା ଦଉଛନ୍ତି?
ବୋଧେ ତ ଏମିତି ଦେଖା ଯାଉଛନ୍ତି ଆଉ।
ହଉ ତାହେଲେ ଦେଖ, ତା ମୁହଁ ଟିକେ ଦେଖିଲୁ।
ଏଇଠି ଝୁଲିଛି ପର୍ସ, ବୋଧେ ଥିବ ଆଉ।
ହଁ, ଦେଖ ଦେଖ ଦେଖ।
ବେଶୀ ପକାଇବାକୁ ସୁବିଧା।
ହଁ, ଦେଖ ଦେଖ।
ସାନ୍ତେ।
ହଁ ରେ ସନା।
ଆସିବ ମୋ ଫୁଲ।
ଫୁଲ?
ମୋ ଫୁଲ।
ଆଉ ଟିକେ କରିଦେ ତାହେଲେ ଗେଲ।
ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ତୁ ମୋ କେରାଣ୍ଡି, ମୁଁ ତ କଣ୍ଟିଆ। ରହିଯା। ମୁଁ ଗୋଟେ କହିଦେଲି ବୋଲେ ତମେ ବଜେଇଦେଲ।
ଆଉ ବଜେଇବେନି?
ସେ କଣ ଗୋଟେ ଭୁଲଟେ କରିଛି, ଆପଣ ଜାଣିନାହାନ୍ତି କି?
ହଉ ତାହେଲେ
ମୁଁ ଖାଲି ତାକୁ ଦେଖିଲି ବୋଲେ ମୋ ଭିତରେ ଏକ୍ସପିରିଏନ୍ସ ହେଇଗଲା।
ଏକ୍ସପିରିଏନ୍ସ
ହେଇଗଲା ତ ଆଉ। କହିଲୁ ମାଇକିନି ଇଆଡ଼ା। ସାନ୍ତେ ମାନେ କଣ? ସାନ୍ତେ ମାନଙ୍କର କଣ କରୁଛୁ?
କଣ କରୁଛି? ମୁଁ ତ କାହିଁ କିଛି ତ କରିନି।
ଏ ସନା, ତୋ ସ୍ତ୍ରୀ ଯାଉଥିଲା ପୁରା ସିନେମା ଦେଖିବାକୁ।
ମୁଁ ଯାଇଥିଲି ଭାଇ ଠେଙ୍ଗାଟା ଆଣିବାକୁ, ଆପଣ ବୁଝୁନାହାନ୍ତି ଆଉ।
ହଁ, ତା କଥା ଟିକେ ବୁଝ ବୁଝ।
ତୁ ଯାଇଥିଲୁ ଟୋକା ସାଙ୍ଗରେ ସିନେମା ଦେଖିବାକୁ।
କୋଉ ବାଡ଼ିଖିଆ କହୁଛି ମୁଁ ସିନେମା ଦେଖି ଯାଇଥିଲି?
ଆରେ ସନା।
ସାନ୍ତେ।
ସେ କଣ ଆମକୁ କାଟୁଛି କିରେ?
ସେଇଥିପାଇଁ ତ ବାଡ଼େଇଲି ସାର୍, ଆପଣ ବୁଝୁନାହାନ୍ତି ଆଉ।
ହଁ, ହଉ ତାହେଲେ ଦେଖ।
ଆପଣ ବସିକି ଖାଲି ଦେଖନ୍ତୁ।
ହଁ।
ଦେଖନ୍ତୁ, କୁଆ ଯାଇଥିଲୁ କିଲୋ? ସତ କଥା କହିବୁ।
ମୁଁ ଯାଇଥିଲି ମୋ ବାପ ଘରକୁ।
ତୋ ବାପାର କଣ ହଉଛି?
ମୋ ମାର କାଣ୍ଡସର ବେମାର ହଉଛି।
ନାଇଁ ଲୋ, ତୋ ମାର କାଣ୍ଡସର ନୁହଁ, ଧନୁସର ବେମାର ହଉଥିବ, ଧନୁସର। ଆଉ କହିଲା କାଣ୍ଡସର ବେମାର ହଉଛି ମୋ ମାର।
ଆରେ ସନା, ସେଇଟା କାଣ୍ଡସର ନୁହଁ ରେ, ଏଇଟା ହେଲା କ୍ୟାନ୍ସର। ହଁ, କ୍ୟାନ୍ସର।
କ୍ୟାନ୍ସର ବେମାର ହେଇଛି। ଆଉ ସାନ୍ତେ, ସିଏ ତ କହୁଛି ମୋ ମାର କ୍ୟାନ୍ସର ବେମାର ହଉଛି, ଆପଣ କହୁଛନ୍ତି ସେ ଟୋକା ସାର୍ ସିନେମା ଦେଖିବାକୁ ଯାଇଛି। ତାହେଲେ କାହା କଥା ଠିକ? ଠିକ କାହା କଥା ଯାହା କହିଲେ?
ଶୁଣ, ମୋ କଥା ଠିକ ମାନିବୁ ନା ନାଇଁ?
ଆଉ ହଉ ତାହେଲେ, ଆପଣ ଯାହା କହୁଛନ୍ତି ଆପଣଙ୍କ କଥା ଠିକ। ଆଉ ଶୁଣ ରଜ ଚାରି ନାରୀ, କାଲିଠୁ ଗଲୁ ମୋ ଘରୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ କଥା ନ ପଚାରି ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ତୋପେ ଜଳୁଅଛି ମୋର ଦେହ ରଜ କରେ। ଆଉ ଗୋଟେ କଥା ଶୁଣରେ ବାଡ଼ିଖିଆ, ଜନକ ନନ୍ଦିନୀ ସୀତା ତାଙ୍କୁ ଚୋରାଇଲା ସେ ଦଶମଥା। ରଜ କରେ ଆରେ ରଜ କରେ, ରାମ କହି ନାହାନ୍ତି କି କଥା। ରଜ।
ସାନ୍ତେ, ସେ ଯାହା କହୁଛି ସବୁ ଠିକ। ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, କୋପେ ଜଳୁଅଛି ମୋର ଦେହ। ରଜ।
ସାନ୍ତେ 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 ମ ସାନ୍ତେ, ଶୁଣୁନାହାନ୍ତି। ଶୁଣ, ତୁ ଯା ଶୁଣ।
ସେହି ସମୟରେ ରାଜା ରାମଚନ୍ଦ୍ର ନଗର ବିହୁନେ ଗଲେ। ରଜକ ରଜକି କଳି ଗୋଳ କଥା ମନରେ କି ହେଲା ଭଲେ।
କି ହେଲା କି ହେଲା ଭାବନ୍ତି ଶ୍ରୀରାମ, କପାଳେ କର ମାରିଲେ। କି କଲୁ ଜାନକୀ ବୋଲିଣ ଶ୍ରୀରାମ, କପାଳେ କର ମାରିଲେ। ଆଉ ନ ଚାହିଁବି ଜାନକୀର ମୁଖ, ମନରେ ସେ ଚିନ୍ତା କଲେ। ଜାନକୀ ବିଚ୍ଛେଦେ କିପରି ବଞ୍ଚିବି, ମନରେ ଭାବନା କଲେ।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.